ସମସ୍ତେ କେତେ କୁଆଡ଼େ ଯାଉଛନ୍ତି, ହେଲେ ମୋତେ ଖାଲି ସ୍ୱାମୀ ରିଲାଏନ୍ସ ନେଉଛନ୍ତି। କହୁଛନ୍ତି, ତୁମର ତ ରେସିପିରେ କାମ, ତୁମେ ଆଉ କୁଆଡ଼େ ଯାଇକି କ'ଣ କରିବ? ତ ମୋତେ କହିଲେ, ଆସ ଏଠିକି ଯିବା। ତ ମୁଁ ଦେଖିଲା ବେଳକୁ ବୋଧେ ଏଟିଏମ୍ରୁ ପଇସା କାଢ଼ିକି ମୋତେ ଦେବେ। ଦେଖିଲା ବେଳକୁ ସ୍ୱାମୀଙ୍କର ନିଜେ ପଇସାଟାକୁ ନିଜେ ଜାଗାରେ ଭରିକଲେ। ମୁଁ ଭାବିଲି ଏଟିଏମ୍ରେ ଖାଲି ପଇସା ହିଁ ବାହାରିଥାଏ, କିନ୍ତୁ ଜଣାପଡ଼ିଲା ବେଳକୁ ଏଟିଏମ୍ରେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ ବି ହେଇପାରେ, କେହି ଦରକାର ପଡ଼ିବେନି, ନିଜେ ନିଜେ ଆପେ ଆପେ କରିନେବେ। ସେଇଆକୁ ଭାବିକି ମୁଁ ଆସିଲି ଘରକୁ ରାଗରେ ତମତମ ହେଇ। ସେଥିରେ ଯଦି ସନ୍ଧ୍ୟାବେଳ ହେଇଯାଇଥିଲା, କିଛି ବନେଇବା ପାଇଁ ଇଚ୍ଛା ହେଉନଥିଲା। ତ ସେଥିପାଇଁ କିଛି ଗୋଟେ ଫାଳେ କ୍ୟାପ୍ସିକମ୍କୁ କାଟିଦେଲି, ଗୋଟେ ଟମାଟୋକୁ କାଟିଦେଲି, ଆଉ କିଛି ପନିର ଥିଲା, ତାକୁ ମଧ୍ୟ ସେଥିରେ କାଟିଦେଲି। ସବୁକୁ ଚୁନ ଚୁନ କରି କାଟି ସାରିଲା ପରେ ସେଥିରେ ଗୋଟେ କଡ଼େଇ ବସେଇଦେଲି, ସେ ତେଲ ପକାଇଦେଲି, ଆଉ ସେଥିରେ ଜିରା ଲଙ୍କା ଦେଇ ଦେଇକି ଆଉ ଯାହା ବି ପନିର ଆଉ କ୍ୟାପ୍ସିକମ୍ ସବୁ ରଖିଥିଲି, ତାକୁ ମଧ୍ୟ ସେଥିରେ ପକାଇଦେଲି। ଆକୁ ଟିକେ ପକାଇ ସାରିଲା ପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁକୁ ଜିନିଷକୁ ପକାଇକି ତାକୁ ଟିକେ ଏପଟ ସେପଟ କରିଦେଲି। ତା ଭିତରେ ହେଇଗଲା ଆମର ପନିର ଭଜା। ହେଲେ କିନ୍ତୁ ଦେଖୁନାହାନ୍ତି, ଭୁଲି ଯାଇଛି ଲୁଣ ପକାଇବାକୁ। ଯେହେତୁ ମୁଁ ରାଗରେ ଥିଲି, ତ ଲୁଣ ପକାଇବାକୁ ମୁଁ ଭୁଲି ଯାଇଛି। ତ ବିନା ଲୁଣରେ କ'ଣ ସ୍ୱାଦ ଲାଗିବ? ତ ସେଥିପାଇଁ ଟିକେ ନାକୁ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ତାକୁ ଟିକେ ନାକୁ ପୁଣି ଥରେ ଏପଟ ସେପଟ କରିଦେଲି। ଦେଖୁନାହାନ୍ତି, କମ୍ ସମୟରେ ପ୍ରସ୍ତୁତ ହେଇଗଲା ଆମର ପନିର ଭଜା। ଆଉ ୟାକୁ ରୁଟିରେ ଖାଆନ୍ତୁ କି ଭାତରେ, ସବୁଥିରେ ଭଲ ଲାଗିବ। ଆଜିର ଏ ରେସିପିଟି ଦର୍ଶକ ବନ୍ଧୁ ଯଦି ଭଲ ଲାଗିବ, ଭିଡ଼ିଓକୁ ତ ଲାଇକ୍ କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ରହୁଛି, ଜୟ ଜଗନ୍ନାଥ।